ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ରେଲୱେରେ ଏଇ ବର୍ଷ କ'ଣ କ'ଣ ଜବ୍ ଆସିବା ପାଇଁ ଯାଉଛି, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ଯଦି ଆପଣ ରେଲୱେରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି ରହିବ। ବହୁତ କିଛି ପୋଷ୍ଟ ଆସିବାର ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି। ଦେଖନ୍ତୁ, ପ୍ରଥମେ ଆପଣ ଜାଣିସାରିଥିବେ, ଜାନୁଆରୀରୁ ମାର୍ଚ୍ଚ ଭିତରେ ଏଏଲ୍ପି ଆମର ଆସିସାରିଛି। ଏଏଲ୍ପି ଆପ୍ଲାଏ ମଧ୍ୟ ହୋଇସାରିଲାଣି, ତ ଆହୁରି ଆପ୍ଲାଏ ଚାଲିଛି। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି ଏଏଲ୍ପି ପାଇଁ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଯାହାକି 5600ରୁ ଅଧିକ ପୋଷ୍ଟ ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ସେଇଭଳି ଦେଖନ୍ତୁ, ଏପ୍ରିଲରୁ ଜୁନ୍ ଭିତରେ ଟେକ୍ନିସିଆନ୍ ଆସିବ 9000 ପ୍ଲସ୍ ପୋଷ୍ଟ। ଦେଖନ୍ତୁ, ଏଟାର ମୁଁ ନୋଟିଫିକେସନ୍ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଦେଇଥିଲି, 9000 ପ୍ଲସ୍ ଭ୍ୟାକେନ୍ସି ରହିବ। ତା ପାଇଁ ଗ୍ରାଜୁଏସନ୍ +2 ରହିବ, କ୍ୱାଲିଫିକେସନ୍ +2 ରହିବ କିମ୍ବା ଗ୍ରାଜୁଏସନ୍ ରହିପାରେ। ତା ସହିତ ଟେକ୍ନିକାଲ ଯଦି +2 ରହିବ, ତାହେଲେ ଆପଣଙ୍କୁ +2 ସହିତ ଟେକ୍ନିକାଲ କିଛି କୋର୍ସ ମାଗିପାରେ। ତ ଏହା ରହିବ ଟେକ୍ନିସିଆନର କ୍ୱାଲିଫିକେସନ୍ ଏଇଆ ରହିବ। ତାର ସାଲାରୀ ପାଖାପାଖି 60,000 ଟୁ 80,000 ରହିବ ଟେକ୍ନିସିଆନର। ତ ଏହାର ଦୁଇଟି ଏକ୍ଜାମ୍ ହେବ, CBT 1, CBT 2। ମୁଁ ସେଦିନ ଆପଣଙ୍କୁ କହିଥିଲି, ଲେଖା ଥିଲା ଗୋଟିଏ ଏକ୍ଜାମ୍, କିନ୍ତୁ ଏଟାର ଦୁଇଟା ଏକ୍ଜାମ୍ ହେବ ଟେକ୍ନିସିଆନରେ। ତ CBT 1 ଗୋଟେ ହେବ ଏବଂ CBT 2 ହେବ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ। ଦେଖନ୍ତୁ, ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ଆସିବ NTPC, ଯେଉଁଟାକି ଆପଣମାନେ ଜାଣିଥିବେ। NTPC ପାଖାପାଖି 60ରୁ 80 ହଜାର ଭ୍ୟାକେନ୍ସି ଆସିବ NTPCରେ। ଦେଖନ୍ତୁ, ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀରେ ଆସିବ, ଗ୍ରାଜୁଏସନ୍ ପିଲାମାନେ ଆପ୍ଲାଏ କରିପାରିବେ। NTPC ତା କେବେ ବାହାରିବ? ଜୁଲାଇରୁ ସେପ୍ଟେମ୍ବର ଭିତରେ 80,000 ପାଖାପାଖି ପୋଷ୍ଟ ବାହାରିବ, ଯାହାର କି କ୍ୱାଲିଫିକେସନ୍ ରହିବ ଗ୍ରାଜୁଏସନ୍। ସେଭଳିଆ ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ, ସେଭଳି ଅଣ୍ଡର ଗ୍ରାଜୁଏଟ୍ରେ ମଧ୍ୟ NTPC ବାହାରିବ, ଯେଉଁଟାକି କେବେ +2 କ୍ୱାଲିଫିକେସନ୍ ଆପଣମାନଙ୍କର ରହିବ। ଏହାର ସାଲାରୀ ରହିବ ପାଖାପାଖି 60ରୁ 80 ହଜାର। ଏହାର ସାଲାରୀ ପାଖାପାଖି 40ରୁ 60 ହଜାର ଆପଣଙ୍କର ରହିବ। କେଉଁଟା ନା ଯେଉଁଟା ଅଣ୍ଡର ଗ୍ରାଜୁଏଟ୍ ରହିଛି। ତ ଇଏ ବି ମଧ୍ୟ ସେଇ NTPCରେ ଯାଉଛି। ତ NTPCରେ ଆପଣଙ୍କୁ ଅଣ୍ଡର ଗ୍ରାଜୁଏଟ୍ ନେବ, ତ ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ ନେବ। NTPC ପାଖାପାଖି ଭ୍ୟାକେନ୍ସି 70-80 ହଜାରର NTPC vacancy ଆସିବ। ତ ସେଥିରୁ ଆପଣଙ୍କୁ ଗ୍ରାଜୁଏଟ୍ କିଛି ମିଳିବ, ପାଖାପାଖି 60,000 ଭଳିଆ ଗ୍ରାଜୁଏଟ୍ ପିଲାଙ୍କୁ ମିଳିବ ଏବଂ 20,000 ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ରହିବ। ତ ସେଇଭଳି ଦେଖନ୍ତୁ, ଜୁନିୟର ଇଞ୍ଜିନିୟର। ଜୁନିୟର ଇଞ୍ଜିନିୟର ସେଇମାନେ ଆପ୍ଲାଏ କରିପାରିବେ, ଯେଉଁମାନେ କେବଳ ତାଙ୍କ ପାଖରେ ଟେକ୍ନିକାଲ ସାର୍ଟିଫିକେଟ୍ କିଛି ଥିବ। ଯେମିତି ଆପଣଙ୍କ ପାଖରେ ଡିପ୍ଲୋମା ଥାଉ କିମ୍ବା ବିଟେକ୍ ଥାଉ କିମ୍ବା +2 ସହିତ ଡିପ୍ଲୋମା ଥିବ, ଯଦି କିଛି ବି ଥାଏ ଆପଣଙ୍କ ପାଖରେ ଟେକ୍ନିକାଲ ସାର୍ଟିଫିକେଟ୍, ତାହେଲେ ଆପଣମାନେ ଜୁନିୟର ଇଞ୍ଜିନିୟର ପାଇଁ ଆପ୍ଲାଏ କରିପାରିବେ। ତ ଜୁନିୟର ବେଶୀ ଭ୍ୟାକେନ୍ସି ଆସିବନି। ଜୁନିୟର ଇଞ୍ଜିନିୟରରେ ପାଖାପାଖି 10,000ରୁ 15,000 ଭିତରେ ଭ୍ୟାକେନ୍ସି ଆସିବ। ତ ଏହାର ସାଲାରୀ ବହୁତ ଭଲ ରହିବ। ଏହାର ସାଲାରୀ 80,000ରୁ ନେଇକି 1,20,000 ପର୍ଯ୍ୟନ୍ତ ଏହାର ରହିବ, ସାଲାରୀ ରହିବ। ତ ସେଇଭଳି ଦେଖନ୍ତୁ, ଆଉ ଗୋଟେ ଅଛି ପାରାମେଡ଼ିକାଲ କ୍ୟାଟେଗୋରିଜ୍। ପାରାମେଡ଼ିକାଲ କ୍ୟାଟେଗୋରିଜରେ ଆପଣଙ୍କୁ ଆସିବ ଗ୍ରୁପ୍ ଡି ଆସିବ। ଗ୍ରୁପ୍ ଡିରେ ପାଖାପାଖି ଭ୍ୟାକେନ୍ସି, ଗ୍ରୁପ୍ ଡିରେ ମିନିମମ୍ଟା ତ ଲକ୍ଷେ ବା ଧରିକି ଚାଲନ୍ତୁ, ଲକ୍ଷେ ଭ୍ୟାକେନ୍ସି ରହିବ। ଗ୍ରୁପ୍ ଡିରେ ଆପଣଙ୍କୁ ଲକ୍ଷେ ଭ୍ୟାକେନ୍ସି ମିଳିବ। ଜୁଲାଇରୁ ସେପ୍ଟେମ୍ବର ଭିତରେ ଆପଣଙ୍କୁ ରେଲୱେରେ 2 ଲକ୍ଷରୁ ଅଧିକା ଭ୍ୟାକେନ୍ସି ଦେଖିବା ପାଇଁ ମିଳିବ। ଯଦି ଆପଣ ରେଲୱେରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣ କହିବେ ମୁଁ ତା ପାଇଁ ଆପଣଙ୍କର ସିଲାବସ୍ କ'ଣ ରହିବ, ମୁଁ ମଧ୍ୟ କହିଦେବି ମୋ ନେକ୍ସଟ ଭିଡ଼ିଓରେ। ତ ମୁଁ ତାର ସିଲାବସ୍ କ'ଣ ରହିବ, ଆପଣ କେମିତି ପ୍ରିପେୟାର ହେବେ ଏବଂ କେମିତି ଜବ୍ଟି ପାଇପାରିବେ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦେବି ନେକ୍ସଟ ଭିଡ଼ିଓରେ। କିନ୍ତୁ ଯଦି ଆପଣ ରେଲୱେରେ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜୁଲାଇ ସେପ୍ଟେମ୍ବର ଭିତରେ ଆପଣ ପ୍ରିପେୟାର ହେଇଯାଆନ୍ତୁ, ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ବହୁତ କିଛି ଭ୍ୟାକେନ୍ସି ଆସିବ। ଦେଖନ୍ତୁ, NTPC ହେଇଗଲା, ଆପଣଙ୍କର ଜୁନିୟର ଇଞ୍ଜିନିୟର ହେଇଗଲା, ଗ୍ରୁପ୍ ଡି ଆସିବ। ତା ସହିତ ମଧ୍ୟ ମୁଁ ଏଟା ତ ଅଫିସିଆଲ ନୋଟିଫିକେସନ୍ କିଛି ନାହିଁ, ତ ରେଲୱେ ପୋଲିସରେ ଆସିପାରେ, RPFର ଆସିବାର ଅଛି ଭ୍ୟାକେନ୍ସି, ତ ରେଲୱେ RPFର ମଧ୍ୟ ଭ୍ୟାକେନ୍ସି କିଛି ଆସିବ। ତ ଏଇଭଳି ବହୁତ କିଛି ରେଲୱେରେ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଯେ ଦେଖନ୍ତୁ, ଏଇ ଗ୍ରୁପ୍ ଡିରେ ଭ୍ୟାକେନ୍ସିରେ କ'ଣ ରହିବ କ୍ୱାଲିଫିକେସନ୍? ଗ୍ରୁପ୍ ଡିରେ ମାତ୍ର 10th pass ଯଦି ଆପଣ କରିଥିବେ, ତାହେଲେ ଆପଣ ଗ୍ରୁପ୍ ଡିରେ ଆପ୍ଲାଏ କରିପାରିବେ। ତ ଗ୍ରୁପ୍ ଡିରେ କେତେ ଟଙ୍କା ସାଲାରୀ ରହିବ? 25,000ରୁ ନେଇକି ଆପଣଙ୍କୁ 50,000 ପର୍ଯ୍ୟନ୍ତ ସାଲାରୀ ରହିବ ଗ୍ରୁପ୍ ଡିରେ। ତ ଆପଣ ଗ୍ରୁପ୍ ଡିରେ କିନ୍ତୁ ଆପଣଙ୍କୁ ଗୋଟିଏ ଫାଇଦା କ'ଣ ହେବ? ଦେଖନ୍ତୁ, ଗ୍ରୁପ୍ ଡିରେ ଆପଣଙ୍କୁ ବହୁତ କିଛି ଭ୍ୟାକେନ୍ସି ମିଳିବ ଆଉ ଆପଣଙ୍କୁ ଦୁଇଟି କେବଳ ଫିଜିକାଲ ଯେହେତୁ ରହୁଛି, ଗ୍ରୁପ୍ ଡିରେ ଫିଜିକାଲ ରହିବ, ସେଥିପାଇଁ ଆପଣଙ୍କୁ ରିଟିନ୍ରେ ଟିକେ ସୁବିଧା ମିଳିବ, ମାନେ କମ୍ କଟ୍ ଅଫ୍ ଯିବ। କାହିଁକିନା ଯେହେତୁ ରିଟିନ୍ ୟାର ଫିଜିକାଲ ରହୁଛି ନା, ତ ସେଥିପାଇଁ ଅଧିକା ପିଲାଙ୍କୁ ନିଆଯିବ। ତ ଆପଣଙ୍କୁ ଫିଜିକାଲ ସହିତ ରିଟିନ୍ ପାଇଁ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ତ ସିଲାବସ୍ କ'ଣ ରହିବ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓ।